ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ଗର୍ଲଫ୍ରେଣ୍ଡ ରୁଷିଗଲେ ସେ କ୍ଷେତ୍ରରେ ଆପଣ ନିଜର ଗର୍ଲଫ୍ରେଣ୍ଡକୁ କେମିତି ମନେଇବେ। ସେଥିପାଇଁ ଯେ ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯାହା ଆପଣଙ୍କୁ କରିବାର ଅଛି। ତ ପ୍ରଥମ କଥା ହେଉଛି କି ଆପଣଙ୍କୁ ଯେଉଁଟା ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଯେତେବେଳେ ରୁଷିଯାଏ, ତ ତାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ଏଇ କାମଟା କରିବାର ଅଛି। ତାହା ହେଉଛି କି ଆପଣ ତାଙ୍କୁ ରୋମାଣ୍ଟିକ୍ ୱେରେ ସରି ମେସେଜ୍ ତାଙ୍କୁ ପଠାନ୍ତୁ। ଦେଖନ୍ତୁ କି ଯେଉଁ ମେସେଜ୍ ଆପଣ ପଠାଇବାକୁ ଯାଉଛନ୍ତି, ତ ସେଇ ମେସେଜ୍ରେ ଏମିତି ସବୁ କଥା ଲେଖନ୍ତୁ କି ଯେଉଁଟାକି ତାଙ୍କର ହୃଦୟକୁ ଛୁଇଁଯିବ, ତାଙ୍କର ହୃଦୟକୁ ଭାଙ୍ଗିବ ନାହିଁ। ସେମିତିକା ମେସେଜ୍ ଆପଣ ପଠାଇବେ ନାହିଁ, ବରଂ ତାଙ୍କର ହୃଦୟରେ କେମିତି ପଶିକି ରହିଯିବ ଏବଂ ତାଙ୍କୁ ସେଇ କଥାଟା ଗୁଡ଼ା ଭଲ ଲାଗିବ, ସେମିତିକା ସରି ବା କ୍ଷମା ପ୍ରାର୍ଥନାର ମେସେଜ୍ ଟାଇପ୍ କରିକି ତାଙ୍କୁ ପଠାଇ ଦିଅନ୍ତୁ। ସେ କ୍ଷେତ୍ରରେ ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ମାନି ମାନେ ସେ ରୁଷିଥିବ, ସେଟା କ୍ଷେତ୍ରରେ ସେ ମାନି ବି ଯାଇପାରେ ଏବଂ ସେ ଆପଣଙ୍କୁ ଭଲ ରିପ୍ଲାଏ ମଧ୍ୟ ଦେଇପାରେ। ତ ପରବର୍ତ୍ତୀ ହେଉଛି ଆପଣଙ୍କୁ ଯେଉଁଟା କରିବାକୁ ପଡ଼ିବ, ତାହା ହେଉଛି କି ଆପଣ ତାଙ୍କୁ ଗୋଲାପ ଫୁଲ ଦେଇକି ବା ଗୋଲାପ ଫୁଲର ତଡ଼ା ଦେଇକି ଆପଣ ତାଙ୍କୁ ମନେଇ ପାରିବେ। ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ରାଗିଗଲା, ରାଗିଗଲା ପରେ ଆପଣ ମାର୍କେଟକୁ ଯାଇକି ଗୋଲାପ ଫୁଲ କିଣି ଆଣିକି ତାଙ୍କୁ ଦିଅନ୍ତୁ ବା ଯେକୌଣସି ଫୁଲ ଆଣିକି ତାଙ୍କୁ ଦିଅନ୍ତୁ ବା ଫୁଲ ତଡ଼ା ଦେଇକି ତାଙ୍କୁ ଦିଅନ୍ତୁ। ଦେଇକି ତାକୁ ସରି କୁହନ୍ତୁ, ମୋର ଭୁଲ ହେଇଗଲା, ମୋତେ ଏମିତି କିଛି କରିବାର ନଥିଲା ବା ଏମିତି କିଛି ତୁମକୁ କହିବାର ନଥିଲା। ତାପରେ ଏମିତି ରୋମାଣ୍ଟିକ୍ ୱେରେ କହିକି ତାଙ୍କୁ ମନେଇବାକୁ ଚେଷ୍ଟା କରନ୍ତୁ। ତାର ପରବର୍ତ୍ତୀ ଜିନିଷଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି କି ଆପଣ ତାଙ୍କୁ ଜିନିଷ ଦେଇକି ବା ଗିଫ୍ଟ ଦେଇକି ଆପଣ ତାଙ୍କୁ ମନେଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ କି ସମସ୍ତଙ୍କର କିଛି ନା କିଛି ପସନ୍ଦ ଅଛି, ତ ସେଇ ପସନ୍ଦର ଜିନିଷ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତେଣୁ କରିକି ଆପଣଙ୍କ ଏଠି ତାଙ୍କୁ ଯଦି ଡାଏରୀ ମିଲ୍କ ବା ଚକୋଲେଟ୍ ଖାଇବାକୁ ଭଲ ଲାଗେ, ତ ଚକୋଲେଟ୍ ନେଇକି ତାଙ୍କୁ ଦେଇଦିଅନ୍ତୁ ଏବଂ ସେଇଥିରେ ଆପଣ ତାଙ୍କୁ ସରି କୁହନ୍ତୁ। ତାପରେ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ନିହାତି ମାନିଯିବ ଏବଂ ସେଥିରେ ଦେଖିବେ ଆପଣଙ୍କର ରୋମାଣ୍ଟିକ୍ ଆହୁରି ଟିକେ ବଢ଼ିଯିବ। ତ ଏଇସବୁ କଥା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।